ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ପ୍ରାର୍ଥିନୀ ବହୁତ ବଡ଼ ବଡ଼ କଥା କହୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ପ୍ରତିଶ୍ରୁତି ପାଳନ କରିବା ପାଇଁ ତାଙ୍କ ପାଖରେ ଅଛି କ'ଣ? ଆମ ପାଖରେ ଆହୁରି 2.5 ବର୍ଷ, 3 ବର୍ଷ ସରକାର ଅଛି ଆମର।
ବେଲବାହାଳି ପଞ୍ଚାୟତରେ ପଦ୍ମଲୋଚନ ସାହୁଙ୍କର ଶେଷ ଦିନରେ ଜୋରଦାର ମାରାଥନ ପ୍ରଚାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ଦିନରେ ଜୋରଦାର ପ୍ରଚାର ସରଗରମ ହୋଇଯାଇଛି। ବେଲବାହାଳି ପଞ୍ଚାୟତରେ ପଦ୍ମଲୋଚନ ସାହୁ, ଯିଏକି ସବୁବେଳେ ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ସବୁବେଳେ ଭଲମନ୍ଦ ବୁଝାବୁଝି କରି ଲୋକପ୍ରିୟ ହୋଇପାରିଛନ୍ତି। ପଦ୍ମଲୋଚନ ସାହୁ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଛତା ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରି ଆଜି ବେଲବାହାଳି ପଞ୍ଚାୟତରେ ଶତାଧିକ ମହିଳା ଓ ପୁରୁଷଙ୍କୁ ଧରି ଏକ ବିଶାଳ ପଦଯାତ୍ରା କରି ଲୋକମାନଙ୍କ ମନ କିଣି ନେଇଛନ୍ତି। ଆଜି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏକ ମାରାଥନ ପ୍ରଚାରର ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ପଦ୍ମଲୋଚନ ସାହୁ ଚଳିତ ବର୍ଷ ନିର୍ବାଚନରେ ବିଜୟୀ ହେଲେ ଲୋକମାନଙ୍କ ସୁଖ ଦୁଃଖରେ ରହି ଶିକ୍ଷା ଓ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ ସମସ୍ୟା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ଲୋକମାନଙ୍କ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ପ୍ରାର୍ଥୀ ପଦ୍ମଲୋଚନ ସାହୁ। ଏନେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଲୋକମାନେ ଭୋଟ ଦେବେ ବୋଲି କହିଛନ୍ତି ଭୋଟରଗଣ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।